ମୁଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ବିଜୟ ମହାପାତ୍ରଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ମହାଲିଙ୍ଗର ମମିତା ହତ୍ୟାକାଣ୍ଡ ଘଟଣାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ଯେତେବେଳେ ଓଡ଼ିଶାର ବହୁ ବରିଷ୍ଠ ରାଜନେତା ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି, ଠିକ୍ ସେ ସମୟରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା, ପୁଣି ଭାରତୀୟ ଜନତା ପାର୍ଟିର, ସେ ମୁହଁ ଖୋଲିଛନ୍ତି
ଅଛନ୍ତି ତ? ନା, ମତେ ସୁନୀଲ ବାବୁ ସନ୍ଦେହ ହଉଛି ନା, ସନ୍ଦେହ ହଉଛି ବିଜୟ ମହାପାତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ନା ତାଙ୍କୁ ଦଳରୁ ସାଇଡ୍ କରିଦିଆଯାଇଛି, ସନ୍ଦେହ ହଉଛି।
ଏବଂ ବିସ୍ଫୋରକ ବୟାନ ରଖିଛନ୍ତି। ସେ ପର କଥା ଯେ ବିଜୟ ମହାପାତ୍ର, ସୁଧାଂଶୁ ବାବୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି କି ନାହାନ୍ତି ସେ କଥା ପର କଥା, କିନ୍ତୁ ଭାରତୀୟ ଜନତା ପାର୍ଟିରୁ ସେ ରିଜାଇନ୍ ଦେଇନାହାନ୍ତି। ଏଇ କିଛି ଦିନ ପୂର୍ବରୁ ବିଜୟ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ଅର୍ଥାତ୍ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଏବେ ବି ଜୀବିତ ଅଛନ୍ତି, ଏ କଥାକୁ ସାରା ଓଡିଶା ଗ୍ରହଣ କରୁଛି।
ହେଇଥାଇପାରେ, ଟିକେ ଏମିତି ଏମିତି ଥାଇପାରନ୍ତି,
ଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବିଜୟ ମହାପାତ୍ରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିଜୟ ମହାପାତ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ ଯୋଉ ସବୁ ବିସ୍ଫୋରକ ବୟାନ ରଖିଛନ୍ତି, ଯୋଉ ସବୁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯଦିଓ କାଗଜପତ୍ରରେ ବିଜୟ ମହାପାତ୍ରଙ୍କ ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ବିଜୟ ମହାପାତ୍ର ତାଙ୍କ ମୁହଁରେ ଯୋଉ କଥା କହିଛନ୍ତି ତାହା ଅତ୍ୟନ୍ତ ବିସ୍ଫୋରକ।
ଗୁରୁତ୍ୱ ନଥାଇପାରେ।
ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ବିଜୟ ମହାପାତ୍ର ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ମମିତା ମେହେର ଏବଂ ହତ୍ୟାକାରୀ ଗୋବିନ୍ଦ ସାହୁ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାୟପୁର ସ୍ଥିତ ବାସଭବନରେ ତିନି ଜଣ ଏକାଠି ବସି ଆଲୋଚନା କରିଛନ୍ତି ଯେ ଘଟଣାକୁ କିଭଳି ଭାବେ ସମାଧାନ କରାଯିବ। କୋଉ ଘଟଣାକୁ ସମାଧାନ କରିବା ପାଇଁ ଚାହୁଁଥିଲେ ଦିବ୍ୟଶଙ୍କର ମିଶ୍ର? ଗୋବିନ୍ଦ ସାହୁଙ୍କ ପରକୀୟା ପ୍ରୀତିର ଘଟଣା, ଯାହା ମମିତା ମେହେର ଜାଣିଥିଲେ, ଯାହାକୁ ଏକ୍ସପୋଜ କରିବା ପାଇଁ ଚାହୁଁଥିଲେ ଏବଂ ଦିବ୍ୟଶଙ୍କର ମିଶ୍ର ମଧ୍ୟସ୍ଥି ସାଜିଥିଲେ। କେବଳ ସେତିକି ନୁହେଁ, ବିଜୟ ମହାପାତ୍ର ଏକଥା ମଧ୍ୟ କହିଛନ୍ତି ଯେ ପୋଲିସ ହାତରେ ଏ ଦସ୍ତାବିଜ ଲାଗିଛି ଦିବ୍ୟଶଙ୍କର ମିଶ୍ରଙ୍କର ଟେଲିଫୋନ ରେକର୍ଡିଂ। ଏହା ସହିତ ବିଜୟ ବାବୁ ସ୍ପଷ୍ଟ ଭାବେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଲେ, କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ଓଡିଶା ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଅର୍ଥାତ୍ ଏଇ ତିନିଟି କଥା ଅତ୍ୟନ୍ତ ଭୟଙ୍କର ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ସାଂଘାତିକ ସୁନୀଲ ବାବୁ।
ବିଜୟ ମହାପାତ୍ରଙ୍କ ଏ ବୟାନ ଗତକାଲି ଦର୍ଶକ ବନ୍ଧୁ ରବିବାର ସାରା ଓଡ଼ିଶାକୁ ଚହଲେଇ ଦେଲା। ସମସ୍ତେ ଭାବିଲେ ଯେ ବିଜୟ ମହାପାତ୍ରଙ୍କ ବୟାନ ଏବେ ବିଜୁ ଜନତା ଦଳ ପାଇଁ କାଠିକର ପାଠ ହବ ଆଉ ଦିବ୍ୟଶଙ୍କର ମିଶ୍ର ସନ୍ଧ୍ୟା ସୁଦ୍ଧା ଇସ୍ତଫା ଦେଇଦେବେ। ଦର୍ଶକ ବନ୍ଧୁ, ଇରାଶିଷ ଠାରୁ ଆରମ୍ଭ କରି ଲେଖାଶ୍ରୀ ମ୍ୟାଡାମଙ୍କ ପର୍ଯ୍ୟନ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା, ଯୁବ ନେତା, ନେତ୍ରୀମାନେ ବୟାନ ରଖୁଛନ୍ତି, ତୁରନ୍ତ 2 ଘଣ୍ଟା ପରେ ବିଜୁ ଜନତା ଦଳ କାଉଣ୍ଟର ଜବାବ ରଖୁଛି। କିନ୍ତୁ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା, ପୁଣି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେ ସାଂଘାତିକ ଅଭିଯୋଗ ଆଣିଲେ, ବିସ୍ଫୋରକ ବୟାନ ରଖିଲେ, କିନ୍ତୁ ବିଜୁ ଜନତା ଦଳ ଖାତିର କଲା ନାହିଁ। ଯେ ବିଜୟ ମହାପାତ୍ର ଦିନ ତମାମ ଯେତେବେଳେ ଗଣମାଧ୍ୟମର ଟ୍ରେଣ୍ଡରେ ଥିଲେ, ଆଜି ଦିନର ସକାଳୁ ସକାଳୁ ଯଦି ଆପଣ ତମାମ ଖବରକାଗଜକୁ ଦେଖିବେ, ବିଜୟ ମହାପାତ୍ର ହେଡଲାଇନ୍ସରେ ଥିଲେ। କିନ୍ତୁ ଏତେ ସବୁ ପରେ ବି ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କ ବୟାନକୁ ତିଳେ ମାତ୍ର ଖାତିର କଲା ନାହିଁ। ଇଏ ତ ଶାସକ ଦଳ ବିଜୁ ଜନତା ଦଳର କଥା, ସେ କାହିଁକି ଖାତିର କଲା ନାହିଁ, କାହିଁକି ବିଜୟ ମହାପାତ୍ରଙ୍କୁ ଭ୍ୟାଲୁ ଦେଲା ନାହିଁ, ଇଏ ବିଜୁ ଜନତା ଦଳର କଥା, ମୁଁ କହିପାରିବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଦଳର ନେତା ବିଜୟ ମହାପାତ୍ର, ସେ ଦଳ ଯେତେବେଳେ ଏ ମମିତା ହତ୍ୟାକାଣ୍ଡକୁ ଏକ ମୁଖ୍ୟ ପ୍ରସଙ୍ଗ କରିଛି, ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛି, ବନ୍ଦ ପାଳନ କରୁଛି, ଏସବୁ ପରେ ବି ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି, ସେ ମଧ୍ୟ ବିଜୟ ମହାପାତ୍ରଙ୍କ କଥାକୁ ତିଳେ ମାତ୍ର ଖାତିର କଲେ ନାହିଁ। ନା ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କ ବୟାନକୁ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲା, ନା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୟ ମହାପାତ୍ରଙ୍କ ବୟାନକୁ ଆଧାର କରି କାଉଣ୍ଟର ଆଟାକ୍ ବିଜୁ ଜନତା ଦଳକୁ କଲେ ଯେ ଆମ ନେତା ବିଜୟ ମହାପାତ୍ର ଯୋଉ କଥା କହୁଛନ୍ତି ତାହା 100ରୁ 100 ସତ।
ଏତେ ବଡ଼ କଥା କହିଲେ।
ଅର୍ଥାତ୍ ଦର୍ଶକ ବନ୍ଧୁ, ନା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ବିଜୟ ମହାପାତ୍ରଙ୍କ ଭ୍ୟାଲୁ କିଛି ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରସଙ୍ଗରେ ରଖିଛୁ ଯେ ବିଜେଡି-ବିଜେପି ଯୋଉ ଦଳର ନେତା ବିଜୟ ମହାପାତ୍ର, ଏମାନଙ୍କ ନଜରରେ ବିଜୟ ମହାପାତ୍ରଙ୍କ ଭ୍ୟାଲୁ ଜିରୋ। ଆଉ ଦର୍ଶକ ବନ୍ଧୁ, ଏ ବିତର୍କ ଆମେ ଏଇଥିପାଇଁ କଲୁ, ଯେତେବେଳେ ସାରା ଗଣମାଧ୍ୟମରେ ବିଜୟ ମହାପାତ୍ର ଟ୍ରେଣ୍ଡିଂ କରୁଛନ୍ତି, ହେଡଲାଇନ୍ସରେ ଅଛନ୍ତି, ସେତେବେଳେ ତାଙ୍କ ନିଜ ଦଳ ତାଙ୍କୁ ଖାତିର କରୁନାହିଁ, ତାଙ୍କୁ ଭ୍ୟାଲୁ ଜିରୋ ବୋଲି ପ୍ରମାଣିତ କରିଦେଲା। ଏବଂ ବିଜୁ ଜନତା ଦଳ ଯିଏ ଶାସକ ଦଳ ଅଛି, ଯାହାଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ମଧ୍ୟ ଏଭଳି ଜଣେ ବରିଷ୍ଠ ନେତାଙ୍କୁ ଖାତିର କଲା ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯେତେ ବୟାନ ରଖିଲେ ବି ତାର ମାନେ କିଛି ନାହିଁ। ଯଦି ସମୀର ମହାନ୍ତିଙ୍କ ଭଳି ନେତା, ଲେଖାଶ୍ରୀ ମ୍ୟାଡାମଙ୍କ ଭଳି ନେତ୍ରୀ ଯାହା ବୟାନ ରଖୁଛନ୍ତି ତାକୁ ଆଧାର କରିକି ତମାମ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସେଇ ରାସ୍ତାରେ ଯାଉଛନ୍ତି, କିନ୍ତୁ ବିଜୟ ମହାପାତ୍ର ପ୍ରଶାସନିକ ଅଧିକାରୀଙ୍କ କଥା କହିଲେ, ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ, ମମିତା ମେହେରଙ୍କ ମିଟିଂ ସମ୍ପର୍କରେ ତଥ୍ୟ ଦେଲେ ଏବଂ ପୋଲିସ ଯେଉଁ ଘଟଣାକୁ ଲୁଚେଇବାକୁ ଚାହୁଁଛି ସେଇ କଥା ବିଜୟ ମହାପାତ୍ର ଖୁଲାସା କଲା ପରେ ମଧ୍ୟ ବିଜୟ ମହାପାତ୍ରଙ୍କ କଥାକୁ ଗୁରୁତ୍ୱ ନ ଦେବା ଅର୍ଥ ବିଜୟ ମହାପାତ୍ରଙ୍କ ଭ୍ୟାଲୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଦର୍ଶକ ବନ୍ଧୁ ବିଗ୍ ଜିରୋ। ଏକଥା ଆଜି ନୁହେଁ, ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ଆଜି ସାରା ଓଡିଶା ଜାଣିବା ଦରକାର ଯେ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର ଯଦିଓ ନେତା, ବରିଷ୍ଠ ନେତା, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେ ନାହାନ୍ତି। ଯଦିଓ ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ, ଏତେ ବଡ଼ ବିଚକ୍ଷଣ ରାଜନେତା, କିନ୍ତୁ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ଖାତିର କରୁନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଯେତେ ଚିତ୍କାର କଲେ ବି ବିଜୟ ମହାପାତ୍ରଙ୍କୁ ନେଇକି କୌଣସି ରାଜନୈତିକ ଦଳ ଭିତରେ ଉଥୁଲ ପୁଥୁଲ ହବାର କୌଣସି ସମ୍ଭାବନା ନାହିଁ। ମୁଁ ତ ଆଶା କରୁଥିଲି ଯେ ବିଜୟ ମହାପାତ୍ରଙ୍କ ପ୍ରେସମିଟ୍ ପରେ ବୋଧହୁଏ 4 ଘଣ୍ଟା ପରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇଦେବେ, ବିଜୁ ଜନତା ଦଳରେ ହଲଚଲ ମଚିଯିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କୁ ପୁରା ଶ୍ରେୟ ଦେବ ଏବଂ ତାଙ୍କ ମଞ୍ଚକୁ ନେଇକି ପୁରା ଏ ପ୍ରସଙ୍ଗକୁ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଆଗକୁ ନେବ। କିନ୍ତୁ ଦର୍ଶକ ବନ୍ଧୁ, ସେୟା ହେଲା ନାହିଁ। ଅର୍ଥାତ୍ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ପାଇଁ ଯଦିଓ ଅଲୋଡ଼ା, କିନ୍ତୁ ବିଜୁ ଜନତା ଦଳ ପାଇଁ ମଧ୍ୟ କୌଣସି ବିଜୟ ମହାପାତ୍ରଙ୍କ ବୟାନ ଫରକ ପଡୁନାହିଁ। ଏକଥା ପୁଣି ଥରେ ପ୍ରମାଣିତ ହେଇଗଲା ଦର୍ଶକ ବନ୍ଧୁ।